ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ଜାଣିନାହାନ୍ତି ତ ଜଲ୍ଦି ଦେଖନ୍ତୁ ଏହି ଭିଡ଼ିଓ। ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଯାହାକି ଆସିବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏନେଇ ଗୋଟିଏ ଅପଡ଼େଟ୍ ଦେଇଛନ୍ତି। ତ କେଉଁ ଦିନ ଆପଣଙ୍କୁ ମିଳିବ ଆଉ କେମିତି ମିଳିବ, ସବୁକିଛି ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଅପଡ଼େଟ୍ ରହିଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ବା 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସେ ଜୟପୁରରୁ ସମସ୍ତଙ୍କ ଖାତାକୁ ବାଣ୍ଟିବେ, ଏନେଇ ସେ ଅପଡ଼େଟ୍ ଦେଇଛନ୍ତି। ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଜୟପୁରରୁ କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଅର୍ଥ କିପରି ବ୍ୟବହାର ହେଉଛି, ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସର୍ଭେ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅଗଷ୍ଟ 9 ତାରିଖ ପରେ ପୁଣି ପୋର୍ଟାଲ ଖୋଲିବାକୁ ଯାଉଛି, ଯେଉଁଥିରେ 21 ବର୍ଷ ବୟସ ଯାହାର ହେଇଛି, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ତେବେ ଯେଉଁ ହିତାଧିକାରୀମାନଙ୍କର 60 ବର୍ଷ ବୟସ ଛୁଇଁଛି, ସେମାନେ ଭତ୍ତାରେ ଯୋଡ଼ିବେ। ପ୍ରାୟ 93,000 ମହିଳା ସୁଭଦ୍ରାରୁ ବଞ୍ଚିତ ହେଲେ ମଧ୍ୟ ଭତ୍ତାରେ ଯୋଡ଼ିବେ ବୋଲି ପ୍ରଭାତୀ ନୂଆ ଅପଡ଼େଟ୍ରେ କହିଛନ୍ତି। ତ ଏମିତି କିଛି ନୂଆ ଅପଡ଼େଟ୍ ଥିଲା। ଏମିତି ଅପଡ଼େଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁଭଦ୍ରା ଯୋଜନାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି ନୂଆ ଭିଡ଼ିଓ ଆମେ ସବୁବେଳେ ଆପଣଙ୍କ ପାଇଁ ଆଣିଥାଉଛୁ।